ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଜାଣିବା ଏହି ନବରାତ୍ରିରେ ଆମେ କେମିତି ଭାବରେ ଶତ୍ରୁ କଷ୍ଟରୁ ମୁକ୍ତି ପାଇପାରିବା। କ'ଣ କରିବେ? ଏ ନବରାତ୍ରିର କୌଣସି ଦିନ ରାତ୍ର 9ଟା ପରେ ଆପଣ କ'ଣ କରିବେ? ଶ୍ୱେତ ସୋରିଷ ଆଣିବେ, ଗୋଟେ ହଳଦିଆ କପଡ଼ା ଆଣିବେ ଆଉ ଗୋଟେ ପ୍ଲେଟ୍ ଆଣିବେ। ମାଆଙ୍କ ସାମ୍ନାରେ ଦୀପ ଲଗାଇବେ। ହଳଦିଆ ସୋରିଷରୁ 9 ଚୁଟକି, ଗୋଟେ ଚୁଟକି ଆଣିବେ ସୋରିଷ। ମା ବଗଳାମୁଖୀଙ୍କର ମନ୍ତ୍ର ପାଠ କରିବେ। ଏଇ ହଳଦିଆ କପଡ଼ା ଉପରେ ଆପଣ ରଖିବେ। ତାପରେ ଆଉ ଗୋଟେ ଚୁଟକି ଆଣିବେ। ତାପରେ ତାକୁ ଧରିଥିବା ସମୟରେ ଆପଣ କ'ଣ କରିବେ? ବଗଳାମୁଖୀ ମାଙ୍କର ମନ୍ତ୍ରକୁ ଜପ କରିବା ପରେ ଆପଣଙ୍କ ପ୍ରତି କିଏ ଶତ୍ରୁ ବ୍ୟବହାର କରୁଛନ୍ତି, ଆପଣଙ୍କର କିଏ ଶତ୍ରୁ, ତାଙ୍କର ଖରାପ କିଛି କରିବେନି। କହିବେ କି ତୁମେ ତୁମ ବାଟରେ, ମୁଁ ମୋ ବାଟରେ, ତୁମେ ମୋ ଶତ୍ରୁ ନୁହେଁ କି ମୁଁ ତୁମ ଶତ୍ରୁ ନୁହେଁ, ତୁମେ ମୋର କିଛି କ୍ଷତି କରିବନି, ତୁମେ ମୋ ଶତ୍ରୁ ନୁହେଁ କି ମୁଁ ତୁମ ଶତ୍ରୁ ନୁହେଁ, ଏମିତି କହିବେ। ତାର ରଖିକି ଯେଉଁ ବ୍ୟକ୍ତିଙ୍କୁ ଆଖି ବନ୍ଦ କରିକି ସେଇ ବ୍ୟକ୍ତିଙ୍କର ପିକ୍ଚରକୁ ପୁରା ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ତାଙ୍କ ପିକ୍ଚରକୁ ସାମ୍ନାକୁ ଆଣିବେ ଏବଂ ତାଙ୍କ ପ୍ରତି କୌଣସି ରାଗର ଭାବଟାକୁ ଏନର୍ଜି ଛାଡ଼ିବେ ନାହିଁ। ପଜିଟିଭ ପୁରା କୁଲ୍, ସେଇ ଏନର୍ଜି ତାଙ୍କ ପାଖକୁ ପଳେଇଯିବ, ସେ କିଛି କ୍ଷତି ଆଉ କରିପାରିବେ ନାହିଁ। ଏଇଭଳି ଭାବରେ ଆମେ କେଉଁଠୁ କଥା ଅଧା ଛାଡ଼ିଥିଲେ, ଏଇଠୁ ଆଣିବେ, 9 ଥର ରଖିବେ। ଥରେ ଆଣିଲେ, ମନ୍ତ୍ର ପାଠ କଲେ, ତାପରେ ଏଠି ରଖିଲେ, ତାପରେ ଆଣିଲେ, ତାପରେ ଏଠି ରଖିଲେ। କେଉଁଠୁ ଆଣିବେ? ଗୋଟେ ପ୍ଲେଟ୍ ଉପରେ ଆଣିବେ, ଗୋଟେ ୟେଲୋ କଲର୍ର କପଡ଼ା ଉପରେ ରଖିବେ। ତାପରେ କ'ଣ କରିବେ? ଏହାକୁ 3ଟି ଗଣ୍ଠି ପକେଇଦେବେ। ପକେଇ ଦେଇ ମାଆଙ୍କର ଯେଉଁ ଦୀପ ଲାଗିଥିବ, ଦୀପ ମା ଆଉ ମାଆଙ୍କ ଦୀପ ମଝିରେ ମାଆଙ୍କ ସାମ୍ନାରେ ପୁଟଲି ରଖିବେ। ଆପଣଙ୍କର କୌଣସି ପ୍ରକାରର ଶତ୍ରୁର କଷ୍ଟ ଥାଉ, ଆପଣ କହିବେ ମା ଏ ମୋର ଶତ୍ରୁ ମୋତେ ଏମିତି ପୀଡ଼ା ଦେଉଛି, ସେ କିନ୍ତୁ ମୋ ସହିତ ଆଉ ଶତ୍ରୁତା ନ କରୁ, ତା ବାଟରେ ସେ ରହୁ, ମୋ ବାଟରେ ମୁଁ ରହିବି, ତା ସହିତ ମୋର କିଛି ଲେନଦେନ ନାହିଁ, ସେ ମିତ୍ର ନ ହଉ କିନ୍ତୁ ମୋ ଶତ୍ରୁ ବି ନ ହଉ, ତା ହିସାବରେ ସେ ରହୁ କହିବେ। କହିସାରିଲା ପରେ ଏହାକୁ ଆଣ୍ଟି କ୍ଲକ୍ରେ 9 ଥର ମୁଣ୍ଡରେ ବୁଲାଇବେ। ବୁଲାଇକି ରାତି ଥିବ, ଆପଣ ବାହାରକୁ ଯାଇପାରିବେନି। ତା ପରଦିନ କୌଣସି ବୃକ୍ଷ ମୂଳରେ ଏହାକୁ ଛାଡ଼ି ଦେଇକି ଆସିବେ। କେଉଁଟାକୁ? ଏଇ ଯେଉଁ ୟେଲୋ କଲର୍ରେ ଯେଉଁ ଚୁଟକି ସୋରିଷକୁ ଆପଣ କରିଥିଲେ ତାକୁ ଆପଣ କରିବେ। ଯଦି ଆପଣଙ୍କର ଏଇଟା କରିବେ। ଏବଂ ଏହା ସହିତ ଯେଉଁ ନବରାତ୍ର ସମୟରେ ଏଇ ଯେଉଁ ଯଦି ବହୁତ ଅଧିକ ଆପଣଙ୍କର ଶତ୍ରୁ ପୀଡ଼ା ବହୁତ ମାନେ ପିଛା ଛାଡ଼ୁନି, ଆପଣଙ୍କୁ ବହୁତ ସାରା ବ୍ଲେମ୍ କରୁଛି, ପ୍ରୋବ୍ଲେମ୍ କରୁଛି, ଆପଣ କ'ଣ କରିବେ? କ୍ଷତି କିଛି କରିବା ଦରକାର ନାହିଁ। କେହି ଦେଖନ୍ତୁ, ଜନ୍ମରୁ ଆମ ସହିତ ନା କେହି ଶତ୍ରୁ ହୋଇନଥାନ୍ତି। ଏଠିକି ଆସିଲା ପରେ ମିତ୍ର ଶତ୍ରୁ ସାଉଁଟିଥାନ୍ତି, ମିତ୍ର ଶତ୍ରୁ ହୁଅନ୍ତି, ଶତ୍ରୁ ବି ମିତ୍ର ହୁଅନ୍ତି। ଏନର୍ଜିଟା କେମିତି ଆମର ଭାଇବ୍ସ ଯାଉଛି ତା ପାଖକୁ। ଆମ ଭିତରୁ ଯଦି ବହୁତ ରାଗ କ୍ରୋଧ ଯିବ, ସେ ବି ସେମିତି ଆମ ଉପରେ ରାଗିବ। ତେଣୁ କୌଣସି ଜିନିଷକୁ ନା ମାନେ ନ ରାଗିକି ନ କରିକି କିଛି, ହଁ ସେମିତି ରଖିବାର ଅଛି, କିଛି ରାଗିବା ଦରକାର ନାହିଁ। ଆମର ଏନର୍ଜି କାହିଁକି ନଷ୍ଟ କରିବା ଆମେ? ତ ସେମିତି କହି ସେଇଟାକୁ ଆପଣ ସେଇ ବ୍ୟକ୍ତିର ପିକ୍ଚରକୁ ସାମ୍ନାକୁ ଆଣି ମନ୍ତ୍ର ବି ଜପ କରିପାରିବେ, ଏ ବି ଶୁଭ ରହିବ। କିନ୍ତୁ ଏ ଉପାୟ କରିବେ ନବରାତ୍ର ଭିତରେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।